ପ୍ରଶାସନ ଜାଗା ଦେଖାଇ ନ ପାରିବାରୁ ବିଜୁଏକ୍ସପ୍ରେସ ୱେ ରାସ୍ତାରେ ସମାଧି କଲେ ହିତାଧିକାରୀ। ବିଜୁଏକ୍ସପ୍ରେସ ୱେ ରାସ୍ତାରେ ଅଦ୍ଭୁତ ଘଟଣାଟିଏ ଦେଖିବାକୁ ମିଳିଛି। ରାସ୍ତା ମଝିରେ ସମାଧି ତିଆରି କରିଛି ହିତାଧିକାରୀ। ଜମି ମାଲିକକୁ କାହିଁକି ପିରାମିଡ ତିଆରି କରିଛି ବୋଲି ପଚାରିବାରୁ ଜମି ମାଲିକ ସିଧାସଳଖ ଜାଗା ଚିହ୍ନଟ ହୋଇଛି, କିନ୍ତୁ କେଉଁ ପ୍ଲଟ ତାହା କର୍ମଚାରୀ ଦେଖାଇ ପାରୁନାହାନ୍ତି, ଯାହା ଯୋଗୁଁ ମୁଁ ଆଜି ମଝି ରାସ୍ତାରେ ସମାଧି କରିଛି ବୋଲି ସିଧାସଳଖ କହୁଛି। ସୂଚନା ମୁତାବକ, ସୋହେଲାଠାରୁ ଆରମ୍ଭ ହୋଇ ନୂଆପଡ଼ା ଜିଲ୍ଲା ପର୍ଯ୍ୟନ୍ତ ଅତିକ୍ରମ କରୁଥିବା ବିଜୁଏକ୍ସପ୍ରେସ ୱେ ରାସ୍ତା ତିଆରି ପାଇଁ ପ୍ରଥମେ ଜାଗା ଚିହ୍ନଟ ହୋଇଥିଲା। ଯାହାର ଜାଗା ଜମି ଯାଇଛି, ଜମି ମାଲିକ ପ୍ରଶାସନ ପକ୍ଷରୁ ଟଙ୍କା ଦିଆଯାଇଛି। କାଁ ଭାଁ ବିବାଦ ପାଇଁ କିଛି ଜାଗା ପଡ଼ି ରହିଛି। ଯାହାର ଯେତେ ଜମି ଯାଇଛି, ସେହି ହିସାବରେ ଟଙ୍କା ଦେଇ ନକ୍ସା ମଧ୍ୟ ଦିଆଯାଇଛି। କିନ୍ତୁ ଶନିମାଲ ଗାଁର ଅଚ୍ୟୁତ ବେହେରାର ଜମି ଯାଇଛି, ପଇସା ମଧ୍ୟ ପାଇସାରିଛନ୍ତି। ହେଲେ କେଉଁ ପ୍ଲଟ ଯାଇଛି ତାର ନକ୍ସା ଦେଇନଥିବାରୁ ଜମି ମାଲିକ ନକ୍ସା ଦିଅ, ତାପରେ ଯେଉଁ ରାସ୍ତା ତିଆରି କରିବ ବୋଲି ଜମି ମାଲିକ ରାସ୍ତା ମଝିରେ ସମାଧି ତିଆରି କରି ଅଭିଯୋଗ କରିଛି। ପ୍ରଥମେ ଏ ବାବଦକୁ ଆର୍ଆଇ ଠାରୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି ଜମି ମାଲିକ, କିନ୍ତୁ କୌଣସି ସୁଫଳ ମିଳିନାହିଁ, ଯାହା ଯୋଗୁଁ ଆଜି ମଝି ରାସ୍ତାରେ ସମାଧି ଦେଖିବାକୁ ମିଳିଛି। ତାହେଲେ ଦେଖିବାକୁ ରହିଲା ପ୍ରଶାସନ କେବେ ଏହି ରାସ୍ତା ଉପରୁ ସମାଧି ହଟାଉଛନ୍ତି।
ମୋ ନାଁ ରିଙ୍କୁ ବେହେରା, ହେଡ୍ ପୋଷ୍ଟ ସୁନିମାଲ, ଡିଷ୍ଟ୍ରିକ୍ଟ ବରଗଡ଼, ଓଡ଼ିଶା।
ହେଲେ ତୁମର ଏଇଟା କାଣା ଦ୍ୱାରା ଅସୁବିଧା ହେଇଛି?
ମୋର ତାମାନେ 9 ଡିସମିଲ୍ ତାମାନେ ଆମର ବିଜୁ ଏକ୍ସପ୍ରେସ୍ ଜମି ଅଧିଗ୍ରହଣ ହେଇଛେ। ସେ ଜମି ଅଧିଗ୍ରହଣ 9 ଡିସମିଲ୍ ଜାଗା ମୋତେ ସେମାନେ ଦେଖେଇ ନି ପାରବାର୍ ଲାଗି ମୁଇଁ ତାମାନେ ଏଇଟା ମୋର ଅଭିଯୋଗ କରୁଛେ ମୁଇଁ। ଆଉ ମୋର ଏତ୍କି ତାମାନେ ଏଇଟା ଅଛି।
ଏଇଟା କେତେ ଦିନ ହେଲାଣି?
ଏଇଟା 2 ବର୍ଷ ହେଇଗଲାନ। ସେମାନଙ୍କୁ ଦେଖେଇ ଦେଖେଇ କରି ତହସିଲ ଅଫିସ୍, ଆର୍ଆଇ ଅଫିସ୍ ଦେଖେଇ ଦେଇକରି ମୋର ଚପଲ ସରିଗଲାନ। କିନ୍ତୁ ସେମାନେ ତାଙ୍କ ଫେର ସେମାନଙ୍କୁ ମୁଁ କହିଲି, ତୁମେ ଜାଣା କରୁଛ କର ବୋଇଲେ ମୁଁ ଏଇଟା ମୋର ବ୍ୟବସ୍ଥା ବି କରିଛେ।
ଯଦି ଫିର୍ ବି ଯଦି ତମର ସମାଧାନ ନି ହେଲେ କିଏ ଫେର୍ କାଣା କରବ?
ସେମାନେ ଯଦି ନିଜର ଅଲଗା ଜାଗା ନ ଯେହେତୁ ରୋଡ଼ ସାଇଡ଼୍ କରି ନେଇଯାଇକରି ନେଇଯାଉଛନ୍ ବୋଲେ ମୋର ଜାଗା ସାଇଡ଼୍ କରି ନଉନ୍ ବୋଲେ ମୁଇଁ ଅଭିଯୋଗ କର୍ମି। ସେତ୍କି ମୁଇଁ କହିପାରମି, କାଣାଟା କହିପାରମି?
ହଁ, ବୋଲେ ଯେନ୍ ଠିକାଦାରଟା ଅଛି, କେନ୍ ଠିକାଦାର?
ଠିକାଦାରଟା ଅବଶ୍ୟ କୌଣସି ଇହାଦେ ଗଭର୍ଣ୍ଣମେଣ୍ଟ କାମ କରୁଛେ ବୋଇଲେ ଠିକାଦାର ତ 2022 ଯାକ ଏଇଟା 20 ଯାକ ତାର ଏଇଟା ଥିଲା। ଏଇଟା ଇହାଦେ ଗଭର୍ଣ୍ଣମେଣ୍ଟ ନିଜେ କାମ କରୁଛେ ବୋଇଲେ ଯେ ମୋର ଅନୁମାନ ହିସାବରେ ଗଭର୍ଣ୍ଣମେଣ୍ଟ କାମ କରୁଛେ ବୋଲି ଜଣା ପଡ଼ୁଛି।
ହଁ, ଯେନ୍ ବାକି ଯେନ୍ ଜମି ମାନେ ଗଲା କି ପଇସା ପତ୍ର କାଣା ପାଇଲ?
ହଁ, ନାଇଁ, ପଇସା ମାନେ ମିଲିଛେ, 9 ଡିସମିଲ୍ର ପଇସା ବି ମିଲିଛେ। କିନ୍ତୁ ସେ ଜାଗା କେନ୍ଟା ଆମକୁ ନକ୍ସା ଅନୁଯାୟୀ ସେମାନେ ତଦନ୍ତ କରି ଦେଖେଇ ନି ପାରବାର୍। ଯେନ୍ ନକ୍ସାରେ ରେଜିଷ୍ଟ୍ରି କରାଯାଏ, ନକ୍ସା ହିସାବରେ ସେମାନେ ଜାଗାଟା ଦେଖେଇ ନି ପାରବାର୍।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।